ସ୍ୱାସ୍ଥ୍ୟ ଆଜ୍ଞା ସତରେ ଭଲ ନାହିଁ। ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ବହୁତ ଖରାପ। ଓଡ଼ିଶାର ଗୋଟେ ଚର୍ଚ୍ଚିତ ଖବରକାଗଜ ଲେଖିଛି ଯେ ବିଜେଡ଼ିର ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି, ବିଜେଡ଼ିର ନେତାମାନେ ଗୋଟିଏ ପରେ ଗୋଟିଏ ବିଜେପିକୁ ଚାଲି ଯାଉଛନ୍ତି। କିଛି ବିଜେଡ଼ି ନେତା ପ୍ରତିଦିନ ଟେଲିଭିଜନରେ ବସିକିରି ବିଜେଡ଼ି ନେତୃତ୍ୱ ବିରୁଦ୍ଧରେ ବିଷ ଓଗାଳୁଛନ୍ତି। ଯେଉଁମାନେ ବିଜେଡ଼ିରେ ଖାଉଥିଲେ, ସେମାନେ ଆଜିକାଲି ବିଜେଡ଼ିର ଗୁଣ ଗାଇବା ପରିବର୍ତ୍ତେ ବିଜେଡ଼ିର ଖୁଣ ବାଛି ଚାଲିଛନ୍ତି। ସ୍ୱାଭାବିକ କଥା ଆଜ୍ଞା, ଆପଣ ଯେତେବେଳେ କ୍ଷମତାରେ ଥାଆନ୍ତି ସେତେବେଳେ ସବୁ କଥା ମଲ୍ଲି ଫୁଲ ଫୁଲ ବାସେ, କ୍ଷମତାରୁ ଚାଲିଗଲା ପରେ ଖୁଣ ଦିଶେ। ବିଜେଡ଼ି ବର୍ତ୍ତମାନ ସେଇ ସ୍ଥିତିରେ ଅଛି, କ୍ଷମତା ଚାଲିଯାଇଛି। 24 ବର୍ଷ ଧରିକିରି କ୍ଷମତା ଥିଲା, ମଲେଇ ବାଣ୍ଟିବାର ସବୁ ପ୍ରକାର ଅଧିକାର ବିଜେଡ଼ି ନେତୃତ୍ୱ ପାଖରେ ଥିଲା, ତେଣୁ ସବୁ ମଲ୍ଲି ଫୁଲ ଫୁଲ ବାସୁଥିଲା। ଯେଉଁ ଭିକେ ପାଣ୍ଡିଆନକୁ ଆଜି ବିଜେଡ଼ିର ସବୁଠୁ ବଡ଼ ଖଳନାୟକ ବୋଲିକରି କୁହାଯାଉଛି, ସେଇ ମହାନ ଖଳନାୟକଙ୍କର ଗୁଣଗାନ କରିକରି ତାଙ୍କର ପାଦ ତଳେ ବସି ବସି ଏତେ ବନ୍ଦନା ଗାଉଥିବା ଲୋକମାନେ ଆଜିକାଲି ହଠାତ୍ କ୍ରାନ୍ତିକାରୀ ହେଇଯାଇଛନ୍ତି। କବିତା ଲେଖୁଛନ୍ତି, ଛନ୍ଦ ନଥିବା କବିତା, ଅର୍ଥ ନଥିବା କବିତା, ଯତିପାତ ନଥିବ, କିଛି ନାହିଁ ସେ କବିତାରେ। କବିତା ଲେଖା ହେଉଛି, ରାଜନୀତି କବିତା ଲେଖା ହେଉଛି, ବହି ଲେଖି ଦେଉଛନ୍ତି ଆଜ୍ଞା ଲୋକ। ବାକ୍ୟ ଗଠନ ଜାଣିନଥିବା ଲୋକେ ଆଜିକାଲି ବହି ଲେଖିବା ଆରମ୍ଭ କଲେଣି। ଓଡ଼ିଶାରେ ରାଜନୀତିକୁ ନେଇକରି ବହି ଲେଖିବାର ଗୋଟେ ନୂଆ ଧାରା ଚାଲିଛି। ଯିଏ ଜୀବନରେ ସଠିକ୍ ଗୋଟେ ବାକ୍ୟ ଗଠନ କରିପାରେ ନାହିଁ, ସିଏ ବହି ଲେଖିଦେଉଛି। ଫେସବୁକରେ ଗୋଟେ ନିର୍ଭୁଲ ବାକ୍ୟ ଲେଖିପାରୁନଥିବା ବ୍ୟକ୍ତି ରାଜନୀତିକ ବହି ଲେଖୁଛନ୍ତି। ବିଜେଡ଼ିର ସ୍ୱାସ୍ଥ୍ୟ ଭଲ ନାହିଁ, ତେଣୁ ବିଜେଡ଼ିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆଜିକାଲି ବହୁତ ଡାକ୍ତର। ବିଜେଡ଼ିର ସ୍ୱାସ୍ଥ୍ୟ ସମ୍ପର୍କରେ ଚିନ୍ତା କରୁଥିବା ଡାକ୍ତର ସବୁଠୁ ଅଧିକ ତ ଗଣମାଧ୍ୟମରେ ଅଛନ୍ତି, ତାଠୁ ଅଧିକ ସେଇ ବିଜେଡ଼ି ନେତାମାନେ ଅଛନ୍ତି ଯେଉଁମାନେ ବିଜେଡ଼ିକୁ ଅସମୟରେ ଛାଡ଼ିକରି ଚାଲି ଯାଇଛନ୍ତି। ଯେତେବେଳେ ଦଳ କ୍ଷମତାରେ ଥିଲା ସେତେବେଳେ ଏମାନେ ସବୁ ମଞ୍ଚାଧିପତି ହେଇକରି ବସୁଥିଲେ ଆଜ୍ଞା। ବିଜେଡ଼ି କହିଲେ ଏମାନଙ୍କର ଚେହେରା ଦିଶୁଥିଲା, କ୍ୟାମେରା ଆଗରେ ଏମାନଙ୍କର ଫୋକସ୍ ରହୁଥିଲା, ସତେ କି ଯେମିତି ଏମାନେ ହିଁ ବିଜେଡ଼ିକୁ ଚଲାଉଥିଲେ। ଭିକେ ପାଣ୍ଡିଆନ ତ ବହୁତ ପରେ 2024 ନିର୍ବାଚନରେ ଯାଇକିରି ଦିଶିଲେ, ତା ପୂର୍ବରୁ ତ ତାଙ୍କୁ କେହି ଦେଖିପାରୁନଥିଲେ। ଭିକେ ପାଣ୍ଡିଆନ ସବୁବେଳେ ଅନ୍ତରାଳରେ ରହୁଥିଲେ, ଏଇମାନଙ୍କର ଚେହେରା ଦିଶୁଥିଲା। ଯେଉଁମାନେ ଆଜିକାଲି ବିଜେଡ଼ିର ସ୍ୱାସ୍ଥ୍ୟକୁ ନେଇକରି ବହୁତ ପ୍ରବଚନ ଦେଉଛନ୍ତି, ଏମାନଙ୍କର ଚେହେରା ହିଁ ଦିଶୁଥିଲା। ଆଉ ଏମାନଙ୍କର ଚେହେରା ଦେଖାଉଥିବା ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ। ତେବେ ବିଜେଡ଼ିର ସ୍ୱାସ୍ଥ୍ୟ ବିଗିଡ଼ିବା ପଛରେ ବିଜେଡ଼ି ଯେତିକି ଦାୟୀ ନୁହଁ, ତାଠୁ ଅଧିକ ହେଉଛି ସରକାର ଦାୟୀ। କାରଣ ସରକାର ଓଡ଼ିଶାରେ ନୁହଁ, ସାରା ଭାରତରେ ଯେଉଁ ବିଜେପି ଶାସନ କରୁଛି, ସେ ବିଜେପିର ସବୁଠୁ ବଡ଼ ସଫଳତା ହେଉଛି ଯେ ବିରୋଧୀ ଦଳକୁ ଭାଙ୍ଗିବା ଏବଂ ବିକାକିଣା କରିବାର ସବୁଠୁ ବଡ଼ ବଜାର ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ତିଆରି କରିଛନ୍ତି। ଅରୁଣାଚଳ ପ୍ରଦେଶରୁ ଆରମ୍ଭ କରିକରି ଭଦ୍ରକ ପର୍ଯ୍ୟନ୍ତ ବିରୋଧୀ ଦଳ ନେତାମାନଙ୍କୁ ବିକାକିଣା କରିବାର ଗୋଟେ ବିରାଟ ବଜାର ବିଜେପି ତିଆରି କରୁଛି ଏବଂ ସେ ବଜାର ଆଗରେ ବିଜେଡ଼ି ଅସହାୟ ଲାଗୁଛି। ବିଜେଡ଼ିର କେତେ ନେତା ଚାଲିଗଲେ, ଏବେ ତ କୁହାହେଉଛି ଯେ ବିଜେଡ଼ି ନେତାମାନେ ଗଲେ ଯାଇକିରି ବିଜେପି ଉନ୍ନତ ହେବ। ବିଜେପିର ବଳ ହେଉଛି ବିଜେଡ଼ିର ନେତା। ପ୍ରଫୁଲ୍ଲ ସାମଲଙ୍କର ପରିବାର ଗଲେ ଯାଇକିରି ଭଦ୍ରକରେ ବିଜେପି ଟାଣୁଆ ହେବ, କାରଣ ଭଦ୍ରକ ଜିଲ୍ଲାରେ ନିଜେ ବିଜେପି ସଭାପତି ହାରିଗଲେ। ତେଣୁ ବିଜେଡ଼ିରୁ ନେତା ଖରିଦ ଚାଲିଛି। ଆମେ ଖରିଦଦାରୀ ସମ୍ପର୍କରେ ଆଜ୍ଞା ଚିନ୍ତିତ ନୁହଁ।
ଯେ ଗଣତନ୍ତ୍ରକୁ ଗଣଧର୍ଷଣ କରାଯାଉଛି ବିକା କିଣା ଜରିଆରେ। ଏପରିକି ଯେଉଁ ରାଜନୈତିକ ଦଳର କର୍ମୀମାନେ ଅଛନ୍ତି, ଧରନ୍ତୁ ଯେଉଁ ବିଜେପି କର୍ମୀମାନେ ବର୍ଷ ବର୍ଷ ଧରିକରି ବିଜେପିକୁ ଗଢ଼ିଛନ୍ତି, ବିଜେପିକୁ କ୍ଷମତାକୁ ଆଣିଛନ୍ତି, ଆଜି ସେମାନଙ୍କ ମୁହଁରେ ଗୋଇଠା ମାରିକରି ବିଜେପି ବିଜେଡ଼ି ନେତାମାନଙ୍କୁ ନେଇକରି ଫୁଲତୋଡ଼ା ଦେଇକରି ସିଂହାସନରେ ବସାଉଛି। ବେଚାରେ ବିଜେପି ନେତାମାନେ ସେମାନେ ଜାଣିନାହାନ୍ତି ଯେ ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କୁ କିଛି ମିଳୁନାହିଁ। ଏଣିକି ସବୁଠି ବିଜେଡ଼ି ନେତାମାନଙ୍କୁ ନେଇକରି ବସା ହେଇଛି। ଏପଟେ ପ୍ରତିଦିନ ଟେଲିଭିଜନରେ ଆଲୋଚନା ଚାଲିଛି ଯେ ବିଜେଡ଼ିର ସ୍ୱାସ୍ଥ୍ୟ ଭଲ ନାହିଁ। ଆଜ୍ଞା, ବିଜେଡ଼ିର ସ୍ୱାସ୍ଥ୍ୟ ଭଲ ନାହିଁ, ସାରା ଭାରତରେ ବିରୋଧୀ ଦଳର ସ୍ୱାସ୍ଥ୍ୟ ଭଲ ନାହିଁ। କଂଗ୍ରେସର ସ୍ୱାସ୍ଥ୍ୟ ଭଲ ନାହିଁ, ବିଜେଡ଼ିର ସ୍ୱାସ୍ଥ୍ୟ ଭଲ ନାହିଁ, ସିପିଆଇଏମ୍ର ସ୍ୱାସ୍ଥ୍ୟ ଭଲ ନାହିଁ, ଏବେ କୁହାହେଉଛି ତୃଣମୂଳ କଂଗ୍ରେସର ମଧ୍ୟ ସ୍ୱାସ୍ଥ୍ୟ ଭଲ ନାହିଁ। ସାରା ଭାରତରେ କେବଳ ଗୋଟିଏ ମାତ୍ର ସୁସ୍ଥ ସବଳ ପାର୍ଟି ଅଛି, ତା ନାଁ ହେଉଛି ଭାରତୀୟ ଜନତା ପାର୍ଟି। କାରଣ ସବୁ ପୁଷ୍ଟିସାର କେବଳ ବିଜେପି ପାଖରେ, ସବୁ ଅର୍ଥ ତାଙ୍କ ପାଖରେ, ସବୁ କ୍ଷମତା ତାଙ୍କ ପାଖରେ, ନିର୍ବାଚନ କମିଶନ ତାଙ୍କ ପାଖରେ, ଆଇନ ଅଦାଲତ ତାଙ୍କ ପାଖରେ, ପୁଲିସ ତାଙ୍କ ପାଖରେ, ସିବିଆଇ ତାଙ୍କ ପାଖରେ, ଇଡି ତାଙ୍କ ପାଖରେ। ତେଣୁ ସବୁଯାକ ପୁଷ୍ଟିସାର ତ ବିଜେପି ପାଖରେ ଅଛି। ତେଣୁ ଯିଏ ବିରୋଧୀ ଦଳ ରହିଲା ତାର ସ୍ୱାସ୍ଥ୍ୟ ଖରାପ ହେବ ଏବଂ ବିରୋଧୀ ଦଳର ସ୍ୱାସ୍ଥ୍ୟ ଖରାପ କରିବା ପାଇଁ ଦାୟିତ୍ୱ ତ ମିଡ଼ିଆକୁ ଦିଆହେଇଛି। ସାରା ଭାରତର ଗଣମାଧ୍ୟମ ହେଉଛି ବିଜେପିର ଗଣମାଧ୍ୟମ, ଜନସାଧାରଣଙ୍କର ତ ଗଣମାଧ୍ୟମ ନୁହଁ। ଜନସାଧାରଣଙ୍କର ପ୍ରସଙ୍ଗ ଉଠାଉଥିବା ଗୋଟିଏ ଟିଭି ଚ୍ୟାନେଲ ତ ଭାରତରେ ନାହିଁ। ଜନସାଧାରଣଙ୍କର ପ୍ରଶ୍ନ ପଚାରୁଥିବା ଗୋଟିଏ ଟେଲିଭିଜନ ତ ଓଡ଼ିଶାରେ ନାହିଁ। ଓଡ଼ିଶାର ତ ସବୁ ଟେଲିଭିଜନ ମାଲିକ ଏଇ ରାଜନୈତିକ ଦଳର, ନହେଲେ ସେ ରାଜନୈତିକ ଦଳର। ସମସ୍ତେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇବା ପାଇଁ ଫୁଲତୋଡ଼ା ଧରିକି ତାଙ୍କର ଦୁଆର ଆଗରେ ଠିଆ ହେଇଛନ୍ତି। ତ ଲୋକଙ୍କର ପ୍ରସଙ୍ଗ କିଏ ଉଠେଇବ? ବିରୋଧୀ ଦଳର ପ୍ରସଙ୍ଗ କିଏ ଉଠେଇବ? ଆମେ ଶାସକ ଦଳର ଭାଟ ହବୁ, ବିରୋଧୀ ଦଳକୁ ଭାଙ୍ଗିବାର କାମ କରିବୁ। ଏତକ ତ ହେଉଛି କାମ ଆମର। ସାମ୍ବାଦିକ ଭାବରେ ଆମର ଦାୟିତ୍ୱ ହେଉଛି ବିରୋଧୀ ଦଳକୁ ଭାଙ୍ଗିବୁ, ଶାସକ ଦଳକୁ ଟେକିବୁ। ଆମେ ଟେକି ଚାଲିଛୁ। ତାରି ଭିତରେ ବିଜେଡ଼ିର ସ୍ୱାସ୍ଥ୍ୟ, ଆଜ୍ଞା, ବିଜେଡ଼ିର ସ୍ୱାସ୍ଥ୍ୟ ଖରାପ ହେବାକୁ ହେଲେ 30ଟା ଯାକ ଜିଲ୍ଲା ପରିଷଦକୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ। କେଉଁଠି ଫାଳେ ଦୁଇ ଫାଳ, ଆଜି ପର୍ଯ୍ୟନ୍ତ ଆପଣ 10-20 ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ କିଣି ପାରିଛନ୍ତି। ମୁଁ ତ କହିବି ଓଡ଼ିଶାରେ ବିକା କିଣାରେ ବିଜେପି ଗୋଟେ ଅପାରଗ ଦଳ। ବିକା କିଣା କରିବାରେ ତାଙ୍କର ଯେଉଁ ରେକର୍ଡ଼ ଅରୁଣାଚଳରେ ଅଛି, ଉତ୍ତରାଖଣ୍ଡରେ ଅଛି, ହିମାଚଳରେ ଅଛି, ଗୁଜୁରାଟରେ ଅଛି, ରାଜସ୍ଥାନରେ ଅଛି, ସେଇ ତୁଳନାରେ ଓଡ଼ିଶା ବିଜେପି ନେତାମାନେ ଖରିଦଦାରୀରେ ଟିକେ ଦୁର୍ବଳ। କେଉଁଠି କ'ଣ 3 ଜଣ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ କିଣି ଦେଇକରି ବଡ଼ ବାହାବା ନେଉଛନ୍ତି। 400 ପାଖାପାଖି ଦାୟିତ୍ୱ, ମାନେ ବିଜେଡ଼ି ଯେଉଁଠି ଦେଖିବେ ତ ବିଜେଡ଼ି ଦାୟିତ୍ୱରେ ଅଛି। କେତେ ବିଜେଡ଼ି ଅଧ୍ୟକ୍ଷଙ୍କୁ କିଣିବେ? ଏବଂ ଯେଉଁ ବିଜେଡ଼ି ଅଧ୍ୟକ୍ଷଙ୍କୁ କିଣିବେ ସେଇଠି ଆପଣଙ୍କର ଜଣେ ବିଜେପି ନେତା ଅସନ୍ତୁଷ୍ଟ ହେବ। ଯାହାକୁ ଆଜି କିଣିବେ ଆପଣଙ୍କର ଗୋଟେ ଲୋକର ବିନିମୟରେ କିଣିବେ ନା। ତେଣୁ ବିଜେଡ଼ିର ସ୍ୱାସ୍ଥ୍ୟ ଏତେ ଜଲ୍ଦି ବିଗୁଡ଼ୁ ନାହିଁ। ଆପଣ ଯଦି ଭାବୁଛନ୍ତି ଯେ ନବୀନ ବାବୁଙ୍କର ଦୁର୍ବଳ ସ୍ୱାସ୍ଥ୍ୟକୁ ଦେଖିକିରି ବିଜେଡ଼ିର ସ୍ୱାସ୍ଥ୍ୟ ବିଗିଡ଼ିଗଲା, ଗୋଟେ କଥା ମନେ ରଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହି ଆସିଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡ଼ି ବଞ୍ଚିବ, ବଞ୍ଚିବା ଜରୁରୀ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ବିଜେଡ଼ି ବଞ୍ଚିବ ଏବଂ ନବୀନ ବାବୁଙ୍କର ପରେ ଅନେକ ପରେ ମଧ୍ୟ ବିଜେଡ଼ି ରହିବ। ଓଡ଼ିଶାବାସୀ ଚାହାନ୍ତି ଯେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ନିହାତି ରହିବା ଦରକାର। କେଉଁ ନୂଆ ଆଞ୍ଚଳିକ ଦଳ ତିଆରି ହେଇପାରିବ ନାହିଁ ଆଜ୍ଞା। ଯେଉଁମାନେ ଆଜି ନୂଆ ଦଳ ଗଢ଼ିବାର କଥା କହୁଛନ୍ତି, ଏମାନେ କେହି କରିପାରିବେ ନାହିଁ, ଆପଣ ଲେଖିକି ରଖନ୍ତୁ। କାରଣ ଗୋଟିଏ ଦଳ ଯିଏ ଗତ 26-27 ବର୍ଷ ଧରିକରି ନିଜର ଅସ୍ତିତ୍ୱ ଜାହିର କରିଛି, ସେ ଦଳକୁ ଭାଙ୍ଗିକରି ଆପଣ ନୂଆ ଦଳ ଗଢ଼ିପାରିବେ ନାହିଁ।
ତେଣୁ ଓଡ଼ିଶା ରାଜନୀତିରେ ବିଜେଡିର ସ୍ୱାସ୍ଥ୍ୟ ଭଲ ରହିବା ଜରୁରୀ। ତେବେ ବିଜେଡିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯେଉଁ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆହେଇଛି, ସେ ଡାକ୍ତରମାନେ ହେଉଛନ୍ତି ବିଜେଡିର ଶତ୍ରୁ। ସେମାନଙ୍କର ସାର୍ଟିଫିକେଟ୍ ଦରକାର ନାହିଁ। ବିଜେଡି ନେତାମାନେ ବିଜେଡ଼ିକୁ ବଞ୍ଚେଇବା ପାଇଁ ବିଜେଡ଼ିର ସ୍ୱାସ୍ଥ୍ୟ ସଠିକ୍ କରିବାର ଦାୟିତ୍ୱ ନିଜେ ନିଅନ୍ତୁ। ନବୀନ ବାବୁଙ୍କଠୁ ଆଗକୁ 30 ବର୍ଷ, 50 ବର୍ଷ ଆଗକୁ ବିଜେଡ଼ି ଦେଖିବାର ଆବଶ୍ୟକତା ଅଛି। ବିଜେଡ଼ି 100 ବର୍ଷ ବଞ୍ଚୁ, 200 ବର୍ଷ ବଞ୍ଚୁ, ଏ ଦାୟିତ୍ୱ ବିଜେଡ଼ି ନେତାମାନେ ନିଅନ୍ତୁ। ଯେଉଁମାନେ ଯାଉଛନ୍ତି, ଯେତେବେଳେ ଜାହାଜ ବୁଡ଼ିବା ଆରମ୍ଭ ହୁଏ ସେତେବେଳେ ମୂଷାମାନେ ଡିଅନ୍ତି, କିନ୍ତୁ ଯିଏ ଭଲ କ୍ୟାପ୍ଟେନ୍ ସେ ଜାଣେ ଯେ ବୁଡ଼ୁଥିବା ଜାହାଜକୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ। ତେଣୁ ବୁଡ଼ୁଥିବା ଜାହାଜର ନେତୃତ୍ୱ ଯେଉଁମାନେ ନେଇପାରିବେ, ସେଇମାନଙ୍କ ହାତରେ ବିଜେଡ଼ି ନେତୃତ୍ୱ ନିଜର ଆସ୍ଥା ପୋଷଣ କରନ୍ତୁ, ବିଜେଡ଼ି ରହୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।